ବିନ୍ଦୁ ମୀନା ଫାଉଣ୍ଡେସନର ସହଯୋଗରେ ତେଲେଙ୍ଗାନାର ରାମଗୁଣ୍ଡାମରୁ ଗୋଲାମୁଣ୍ଡା ଘୋଟିଆକୁ ଫେରିଲା ଦାଦନର ଶବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ପୁଣି ସହାୟତାର ହାତ ବଢ଼ାଇଲେ ଗୋଲାମୁଣ୍ଡା ସମିତି ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ବିନ୍ଦୁ ମୀନା ଫାଉଣ୍ଡେସନ। ଆଜି ଶନିବାର ଗାଁ ମାଟିରେ ପହଞ୍ଚି ପାରିଲା ତେଲେଙ୍ଗାନାରେ ମୃତ୍ୟୁ ଜଣେ ଦାଦନ ଶ୍ରମିକଙ୍କ ଶବ। ସୂଚନା ଅନୁସାରେ, ଗୋଲାମୁଣ୍ଡା ବ୍ଲକ ଘୋଟିଆ ଗ୍ରାମର 28 ବର୍ଷୀୟ ବିକାଶ ଚନ୍ଦ୍ର ଜାଲ ନିଜ ପରିବାର ସହ ତେଲେଙ୍ଗାନା ରାଜ୍ୟ ରାମଗୁଣ୍ଡାମ ଅଞ୍ଚଳକୁ ଯାଇଥିଲା ଦାଦନ ଖଟିବା ପାଇଁ। ଏହି ଦାଦନ ଖଟିବାକୁ ଯାଇ ଅଧିକ ରୋଜଗାର କଲେ ନିଜ ପରିବାରର ଆର୍ଥିକ ବିକାଶ କରିବ। କିନ୍ତୁ ନିୟତିର ନିର୍ଦ୍ଦେଶ ଥିଲା ଅଲଗା। ରାମଗୁଣ୍ଡାମ ଅଞ୍ଚଳରେ କୌଣସି ଏକ ବାଇକ୍ର ଧକ୍କାରେ ଦୁର୍ଘଟଣା ଶିକାର ହୋଇଥିଲା ବିକାଶ। ରାମଗୁଣ୍ଡାମ ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାର ମୃତଦେହ ନିଜ ଗ୍ରାମ ଘଟିଆକୁ ଆଣିବା ପାଇଁ ପରିବାରର ସମ୍ବଳ ନଥିଲା। ଏନେଇ ସାମାଜିକ ଗଣମାଧ୍ୟମରେ ଘଟଣା ପ୍ରସାରିତ ହେବା ପରେ ବିନ୍ଦୁ ମୀନା ଫାଉଣ୍ଡେସନ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ସୂଚନା ପାଇଥିଲେ। ଧର୍ମେନ୍ଦ୍ର ଜାଲ, ଡମରୁଧର ଜାଲଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ ଫୋନ୍ ଯୋଗେ ଏକ ଫ୍ରିଜର ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ। ଗୋଲାମୁଣ୍ଡା ଘୋଟିଆ ଗ୍ରାମରେ ତାଙ୍କ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ଦିନ 12 ଘଣ୍ଟା 30 ମିନିଟ୍ ସମୟରେ ତାଙ୍କ ମୃତଦେହ ସଂସ୍କାର କରାଯାଇଛି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।